କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। ଡାଇଭର୍ଟ କରନ୍ତୁନି। ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର 1, ସେ ବହୁତ ବଢ଼ିଆ ଅଛନ୍ତି। ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି। ବହୁତ କମ ସମୟ ରହିଲା ସେ ସରକାର। ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ। କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। I might be down, but I am not out. ଦେଖନ୍ତୁ, ଏଇନେ ଆମେ ଯେଉଁ ତାଙ୍କର ସ୍ପେଶାଲିଷ୍ଟ ଯେତେ ଡକ୍ଟର୍ସ ଥିଲେ, ତାଙ୍କର ପୁରା ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଏଇନେ ଆସିଥିଲେ। ଆମର ସବୁ ବରିଷ୍ଠ ନେତୃମଣ୍ଡଳୀ ଥିଲେ ସେଠି, ସମସ୍ତେ ଆସିଲେ, ତାଙ୍କୁ ଗୋଟେ ବଢ଼ିଆ ବ୍ରିଫିଂଟେ ଦେଇଛନ୍ତି। 2 ଦିନ ହବ ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା, ଅନଇଜି ଲାଗୁଥିଲା ସିଭିୟର। ତାଙ୍କର ଯେଉଁ ଅପରେସନ୍ ହେଇଛି, ସେ ଅପରେସନ୍ ରିଲେଟେଡ୍ କିଛି ଇସ୍ୟୁ ନାହିଁ, ଅପରେସନ୍ ତାଙ୍କର ସକ୍ସେସଫୁଲ୍। କଥା ଥିଲା ଯେ ତାଙ୍କୁ ଅନଇଜି ଟିକେ ଲାଗୁଥିଲା, କାହିଁକିନା ସେ ଯେଉଁ ହେଭି ମେଡିସିନ୍ସ ସେଥିରେ ନେଉଥିଲେ, ଡାଇଜେସନ୍ ଇସ୍ୟୁ ହେଉଥିଲା, ସେଇ ସକାଶେ ଡିହାଇଡ୍ରେସନ୍ର ବହୁତ ଅଧିକା ପ୍ରୋବ୍ଲେମ୍ ହେଇଯାଇଥିଲା। ସେଇଥିରେ କ'ଣ ହେଇଛି, ଟିକେ ସୋଡ଼ିୟମ୍ କମିଲା, ତାର ଆଉ କିଛି ପ୍ୟାରାମିଟର୍ସ କମିଲା। ତ ଡକ୍ଟର୍ସ, ଏଇ ଯେଉଁ ସ୍ପେଶାଲିଷ୍ଟ ପ୍ୟାନେଲ୍ ଅଛନ୍ତି, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏକ୍ସେଲେଣ୍ଟ ଡକ୍ଟର୍ସ, ବ୍ୟବହାର ଏତେ ସୁନ୍ଦର, ବହୁତ ବଢ଼ିଆ ବ୍ରିଫିଂ ବି ଦେଲେ ଆମକୁ। ଏନେ ଜଷ୍ଟ ଛିଡ଼ା କରିକି ସବୁ ପ୍ୟାରାମିଟର୍ସ ଉପରେ ଆମକୁ ଦେଖେଇଲେ, କେମିତି ପ୍ୟାରାମିଟର କାଲି ରାତିରୁ, କାଲି ସନ୍ଧ୍ୟାବେଳୁ, ରାତି ଆଉ ଆଜି ସକାଳର ତିନିଟା ଥାକ ପ୍ୟାରାମିଟର୍ସ ଦେଖେଇଲେ, ସବୁ ନର୍ମାଲାଇଜ ହେଇଗଲାଣି। ଆଜି ତ ନର୍ମାଲାଇଜ ହେଇଗଲାଣି। ଆଉ ଏଇନେ କଥା ହଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କର ଫେଭରେଟ୍ ଶୋ ଗୋଟେ କ'ଣ ଗୋଟେ ନାଁଟେ କହିଲେ, ସେଇ ଶୋଟା ବି ଦେଖୁଛନ୍ତି। ବେଳେ ପୁରା ପ୍ୟାନେଲ ବସିବେ, ସ୍ପେଶାଲିଷ୍ଟ ବସିବେ, ସେ ଡିସାଇଡ୍ କରିବେ ଯେ ଆଜି ଡିସଚାର୍ଜ କରିବେ ନା ଆଉ କିଛି ଦିନ ତାଙ୍କୁ ରଖିବେ ଅବଜର୍ଭେସନ। ତାପରେ ପୁରା ଆଉ ଟିକେ ତାଙ୍କର ମନୋବଳ କି ତାଙ୍କୁ ଯେଉଁ ଭଲ ଲାଗିବା ଆରମ୍ଭ ହେଲାଣି, ଆଉ କିଛି ଦିନ, 2 ଦିନ କି ଦିନେଟେ ଅବଜର୍ଭେସନ ରଖିବେ, ସେଇଟା ଡିସିସନ ସନ୍ଧ୍ୟା 4ଟା ବେଳେ ସେ ନେବେ। ଏଇଟା ହେଉଛି କଥା।
କ୍ୟାପ୍ଟେନ କେତେବେଳେ ଜାଣିଲେ ନବୀନ?
କ୍ୟାପ୍ଟେନ ଯେବେ ଜାଣିଲେ, କ୍ୟାପ୍ଟେନର କର୍ତ୍ତବ୍ୟ ହେଉଛି ଯେ ଯେଉଁ ସମୟରେ ଜଣେ ବ୍ୟକ୍ତି ଆଡମିଟ୍ ହେଇଛନ୍ତି ଆଉ ଆମେ ଶୁଣିଲେ, ମାନେ ଯେବେ ଲେଟେଷ୍ଟ ନ୍ୟୁଜ୍ ଜାଣିଲେ ଆଡମିଟ୍ ହେଇଛନ୍ତି, ସେ ସମୟରେ କର୍ତ୍ତବ୍ୟ ଏଇଆ ହେଉଛି ଯେ ସେ ହସ୍ପିଟାଲକୁ ନ ଯାଇ ସେଠି ଯାଇକି ହସ୍ପିଟାଲର ଯେତେକ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଯେତେକ ଷ୍ଟାଫ୍ ଅଛନ୍ତି, VVIP ନେତା ଆଉ ସେମାନଙ୍କୁ ସମ୍ଭାଳିବା ଅପେକ୍ଷା ସିଏ ପେସେଣ୍ଟ ଆଉ ଯେତେକ ଖାଲି ଶ୍ରୀ ନବୀନ ପଟ୍ଟନାୟକ ଏଇଠି ପେସେଣ୍ଟ ନୁହେଁ, ଏଇଟା ଗୋଟେ ବହୁତ ହି ମାନେ ହାଇ କ୍ଲାସ୍ ହସ୍ପିଟାଲଟେ, ବହୁତ ପେସେଣ୍ଟସ୍ ଆସୁଛନ୍ତି। ତ ସମସ୍ତ ହସ୍ପିଟାଲର ସମସ୍ତ ଷ୍ଟାଫ୍ ରୋଗୀମାନଙ୍କ ପଛରେ ଲାଗିବା କଥା କି ସାଙ୍ଗେ ସାଙ୍ଗେ ଆସିକି ଏଠି ଗହଳି କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ କେତେଟା ହେଡଲାଇନ୍ସ ପାଇବେ? କିଛି ହବନି।
କହିଛନ୍ତି ନା, "I am down but not out, I am down but not out."
ଗୋଟେ Definitely ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି।
Pandian କହିଛନ୍ତି।
ବହୁତ କମ ସମୟ ରହିଲା ସେ ସରକାର ନା, he might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ। କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। ଫର୍ମରେ ଅଛନ୍ତି, ସେ ଫର୍ମରେ ଅଛନ୍ତି, ବଢ଼ିଆ ମାଡ଼ ହବ।
ସେଇଥିପାଇଁ କହିଲେ ଆମେ "I am down but not out."
ହଁ, ଆମେ ଟିକେ ଡାଉନ୍ ଥିଲୁ। ଏବେ ଦେଖ କିଏ ଖେଳ ଖେଳୁଛି, ଏବେ କ୍ରିଜ୍ରେ କିଏ ଅଛି।
ସେ we are କହିନାହାନ୍ତି, ସେ I am କହିଛନ୍ତି, ମାନେ ସେ ନିଜେ ନିଜକୁ କହିଛନ୍ତି।
ଅଫକୋର୍ସ ମୁଁ ବି I M, ମୋ ନିଜ ଉପରେ କହିବି ନା ଆପଣଙ୍କ ଉପରେ କହିବି? ମୋ ନିଜ କନଫିଡେନ୍ସ ଉପରେ ସେ କହିଲେ। It's a very confident statement, ଜାଣିଥାଅ। I might be down, but I am not out. ଏଇଟା ହେଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା। ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ। ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ I might be down, but I am not out. ଫ୍ରଣ୍ଟରେ ତ ସେ କେବେଠୁ ଥିଲେ, ସବୁବେଳେ ଫ୍ରଣ୍ଟ ଫୁଟ୍ରେ, କିନ୍ତୁ ଏ ଡାଇଲଗ୍ର ଆପଣମାନେ ମନେ ରଖିଥାନ୍ତୁ, ବହୁତ ବଡ଼ ମାନେ ଇମ୍ପ୍ଲିକେସନ୍ ଅଛି। ଇଏ ଖାଲି ଆପଣ ଭାବନ୍ତୁନି ଛୋଟିଆ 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 ଇନସିଡେଣ୍ଟ, ଆର ବହୁତ ଦୂର ଯାଇକି ବହୁତ ଦୂର ଦୃଷ୍ଟି ମାନେ ଭାବିକି ଏ କଥାଟା କୁହାଯାଇଛି। ଆର ଇମ୍ପ୍ଲିକେସନ୍ ସାରା ଓଡ଼ିଶା ପଲିଟିକ୍ସ ଉପରେ ପଡ଼ିବ। ଆମର ଯେଉଁମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ୍ କଲେ ସମସ୍ତଙ୍କୁ ଯେ ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯୋଉ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହେବାକୁ।
କିଏ ପାଣ୍ଡିଆନ ବାବୁ କହିଲେ?
ଏତିକି କଥା ହଉଛି।
କ୍ୟାପ୍ଟେନ ସାହେବ ଗୋଟେ ନାଇଁ, କ୍ୟାପ୍ଟେନ ସାହେବ
କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ଅଛି ଆଜ୍ଞା। ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ମୋ ଭଳି ଜୁନିୟର ବ୍ୟକ୍ତି, ଗୋଟେ କର୍ମୀଟେ, ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କ'ଣ ଆଜି କ'ଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସ୍ରେ। ଯଦି ସେ ଚାହିଁଲେ ସେ ଜାଣିପାରିଥାନ୍ତେ। ଟୋଟାଲ ଟ୍ରାନ୍ସପେରେଣ୍ଟ ପଲିସିରେ ଚାଲିଛି।
ମୁଁ ଭାବୁଛି ଟିକେ ତାଙ୍କର ଭିତରେ ବୋଧେ ମିସକମ୍ୟୁନିକେସନ ହେଇଛି। ଆଉ କାଲି ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯେଉଁ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ ଗ୍ୟାପ୍ ରୁହେ। ଯେତେବେଳେ ହଜାର ହଜାର କି ଶହ ଶହ କର୍ମୀ ଏକା ସାଥିରେ ଆସିଯିବେ ନେତାମାନେ, ତ କ୍ରାଉଡ୍ ମ୍ୟାନେଜମେଣ୍ଟ ହେଲା ବେଳକୁ କିଛି ନା ଅନବନ ଟିକେ ରୁହେ। ସେଇଟାକୁ ଆମେ ଏତେ ହାଇଲାଇଟ୍ ନ କରି ଆମ ଗୁରୁ ଯେଉଁମାନେ 4.5 କୋଟି କ'ଣ ତାଠୁ ଅଧିକା ବି ହେଇଗଲେଣି, ଆମେ 5 କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ୍ ହେଇକି ଆସନ୍ତୁ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସକମ୍ୟୁନିକେସନ କୋଉଠି ହେଲା ସେଇଟାକୁ ହାଇଲାଇଟ୍ କରିକି ଡାଇଭର୍ଟ କରନ୍ତୁନି।
କ୍ୟାପ୍ଟେନ୍
ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର 1, ସେ ବହୁତ ବଢ଼ିଆ ଅଛନ୍ତି, ସମସ୍ତେ ଖୁସି ହେଇକି ଆସିଛନ୍ତି। ଆମେ ଜାଣିଛୁ 4ଟା ବେଳେ ଆଜି ଯେଉଁ ପ୍ୟାନେଲ ବସିବେ, ଆମେ ଆଶା କରୁଛୁ ଆଉ ଗୋଟେ ଦିନ ଖଣ୍ଡେ ରଖିପାରନ୍ତି ଅବଜରଭେସନ, ତାପରେ ସେ ଡିସଚାର୍ଜ ହେବେ। ଆମେ ଶୁଣିଛୁ ଯେ ଦି ନେତା ବହୁତ ବଢ଼ିଆ ବାଗେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି ସିଏ ଡିସାଇଡ୍ କରିଛନ୍ତି ଯେ କିଏ କିଏ କେଉଁ ନେତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ଦି ଜଣ ଯାକ ସ୍ପ୍ଲିଟ୍ ହେଇକି ଆରାମସେ ସିଏ ଦି ଜଣ ଭିତରେ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି। ତ ଦି ଜଣ ସେ ଯେଉଁ ଆପଣ ଯେଉଁ ନାଁ ନେଲେ ଶ୍ରୀ ପାଣ୍ଡିଆନଙ୍କର ଶ୍ରୀ ରାଜେଶ ସ୍ୱାଇଁ, ଦି ଜଣ ବଢ଼ିଆ ବାଗେ ବସିକି ଡିସାଇଡ୍ କଲେ ଯେ ନାଇଁ ଆମକୁ କ୍ରାଉଡ୍ କମେଇବାକୁ ପଡ଼ିବ, ବ୍ୟକ୍ତିଙ୍କୁ ବୁଝେଇବାକୁ ପଡ଼ିବ, ନେତାଙ୍କୁ ବୁଝେଇବାକୁ ପଡ଼ିବ, ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି, ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ, ସମ୍ମାନରେ କେମିତି ବିଦା କରିବା ସେ ତା ବିଷୟରେ ଡିସ୍କସନ୍ କରୁଥିଲେ। ତାଙ୍କ ଭିତରେ ଝଗଡ଼ା ତ ବହୁତ ଦୂରର କଥା, ବିଲକୁଲ ସେମିତି କିଛି ହେଇନି। ହଁ, କାହିଁକି କରିବାନି? ଯଦି ଆମେ ଭଲ ପାଉଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରଥମେ ତ ଭିଡ଼ କରିବାର ନଥିଲା, ତାପରେ ଯଦି ହେଇ ବି ଯାଇଛି କିଏ ତ ପୁଣି ଦାୟିତ୍ୱ ନେବେ ନା ନାଇଁ। ତ ଦି ନେତା ନେଲେ, ଆମର ଶ୍ରୀ ରାଜେଶ ସ୍ୱାଇଁ ନେଲେ ଆଉ ଶ୍ରୀ ପାଣ୍ଡିଆନ ନେଲେ ଯେ ନାଇଁ ଆମେ ଦି ଜଣ ବସିକି ପ୍ୟାନେଲର ଡକ୍ଟର ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଉଡ୍ କମାଅ।
କ୍ୟାପ୍ଟେନଙ୍କ କହିବା କଥା ହଉଛି ହସ୍ପିଟାଲ ନ ଆସିକି ଦୀପ ଜାଳିବା କଥା ମନ୍ଦିରରେ ସୁସ୍ଥ ହେବା ପାଇଁ।
ଆପଣ ସେଇଆ କରନ୍ତି କି? ଆପଣ ଏଇ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ ନିଜ ମା ବାପାଙ୍କ ପାଇଁ ସେଇଆ କରିବେ?
ନାଇଁ, ମାନେ ସୁସ୍ଥ ହେବା ପାଇଁ।
ହସ୍ପିଟାଲ ଆଣିବେ ନା ଯାଇକି ଖାଲି ସ୍ୱାସ୍ଥ୍ୟ ହସ୍ପିଟାଲ ଆପଣ ଆଣିବେ, ଆପଣଙ୍କ ସାନ ଭାଇ ଯାଇକି ଦୀପ ଲଗେଇବେ?
ନା, ହସ୍ପିଟାଲ ଅନ୍ୟ ପାଇଁ
ଆମେ ସେଇଆ ହିଁ କହିବା କଥା।
ଅନ୍ୟ ଲୋକମାନେ
ତ ଆମେ ତ ସେଇଆ କରୁଛୁ ନା, ଯୋଉ ଶୁଭେଚ୍ଛୁ ମାନେ ଯୋଉ ହସ୍ପିଟାଲରେ ଆଣିଲେ ଆଉ ଯୋଉ ଶୁଭେଚ୍ଛୁ ବାହାରେ ରହିଗଲେ ସିଏ ଯାଇକି ଦୀପ ଜାଳିଲେ, ଠାକୁରଙ୍କୁ ଗୁହାରି କଲେ। ଆଉ ଏଇଟା କଥା, ଆମେ ବିଲକୁଲ ଭିଡ଼ରେ ନାହୁଁ। ଆପଣ ଦେଖନ୍ତୁ, ମୁଁ ବହୁତ ଛୋଟିଆ ଲୋକ, କିନ୍ତୁ ଆପଣ ମୋତେ ବିଲକୁଲ ପାଇନଥିବେ କାଲି ସନ୍ଧ୍ୟାବେଳେ କିମ୍ବା ରାତିରେ କି ଆଜି ସକାଳେ। ଆମେ ଆସିଲୁ ଭାଇ 12ଟା ପରେ ଗୋଟେ ବ୍ରିଫିଂ ମିଳିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ଉପରେ ପୁରା ହେଇଗଲେଣି। ତାପରେ ଯେତେବେଳେ ଆମେ ଗୋଟେ ଭଲ ଶୁଭ ଖବର ଶୁଣିଲୁ ତାପରେ ଏଠିକି ଆସିଲୁ। ନାଇଁ, ଆମକୁ ଡକ୍ଟର ପ୍ୟାନେଲ କରୁଛନ୍ତି। ଶ୍ରୀ ପାଣ୍ଡିଆନ ତ ମୁଁ ଭାବୁଛି ଏଇନେ ନାହାନ୍ତି, ମୁଁ ଦେଖିନି ତାଙ୍କୁ ଏଇଠି। ତ ଏବେ ଯାହା ବି କରୁଛନ୍ତି ଡକ୍ଟର ସ୍ପେଶାଲିଷ୍ଟ ପ୍ୟାନେଲ କରୁଛନ୍ତି। ଏବେ ସବୁ ବ୍ରିଫିଂ ଡକ୍ଟର୍ସ କରୁଛନ୍ତି। କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛେ ସବୁଠି? କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ କେତେଟା ହେଡଲାଇନ୍ସ ପାଇବେ? କିଛି ହବନି। ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ ଆପଣମାନେ ଜାଣିଛନ୍ତି, ବହୁତ କମ ସମୟ ରହିଲା ସେ ସରକାର। He might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ, କ୍ରିଜ୍କୁ ଆସିବୁ ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। ଫର୍ମରେ ଅଛନ୍ତି, ସେ ଫର୍ମରେ ଅଛନ୍ତି, ବଢିଆ ମାଡ଼ ହବ।
ସେଇଥିପାଇଁ
ହଁ, ଆମେ ଟିକେ ଡାଉନ୍ ଥିଲୁ, ଏବେ ଦେଖ କିଏ ଖେଳ ଖେଳୁଛି, ଏବେ କ୍ରିଜ୍ରେ କିଏ ଅଛି।
ସେ we are କହିନାହାନ୍ତି, ସେ I am କହିଛନ୍ତି, ମାନେ ସେ ନିଜେ ନିଜକୁ କହିଛନ୍ତି।
ଅଫକୋର୍ସ ମୁଁ ବି I M, ମୋ ନିଜ ଉପରେ କହିବି ନା ଆପଣଙ୍କ ଉପରେ କହିବି? ମୋ ନିଜ କନଫିଡେନ୍ସ ଉପରେ ସେ କହିଲେ। It's a very confident statement, ଜାଣିଥାଅ, I might be down but I am not out. ଏଇଟା ହେଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା, ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ। ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ I might be down but I am not out. ଫ୍ରଣ୍ଟରେ ତ ସେ କେବେଠୁ ଥିଲେ, ସବୁବେଳେ ଫ୍ରଣ୍ଟ ଫୁଟ୍ରେ, କିନ୍ତୁ ଏ ଡାଇଲଗ୍ର ଆପଣମାନେ ମନେ ରଖିଥାନ୍ତୁ ବହୁତ ବଡ଼ ମାନେ ଇମ୍ପ୍ଲିକେସନ୍ ଅଛି। ଇଏ ଖାଲି ଆପଣ ଭାବନ୍ତୁନି ଏ ଛୋଟିଆ ଇନସିଡେଣ୍ଟ, ଆର ବହୁତ ଦୂରଦୃଷ୍ଟି ମାନେ ଭାବିକି ଏ କଥାଟା କୁହାଯାଇଛି। ଆର ଇମ୍ପ୍ଲିକେସନ୍ ସାରା ଓଡ଼ିଶା ପଲିଟିକ୍ସ ଉପରେ ପଡ଼ିବ।